ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସନ୍ଧ୍ୟାକୁ। ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ମୁଁ ବି ଭଲ ଅଛି। ମୁଁ ଆଜି ମୋର ମାସକର ସଉଦା ଦେଖେଇବି, ଗ୍ରୋସରୀ ଦେଖେଇବି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତ ମାସକ ସଉଦା ନିହାତି ଦରକାର। ତାପରେ 4-5 ତାରିଖ ହେଇଗଲେ ସବୁ ରାସନ ସରିଯାଏ। ଯେହେତୁ ମାସକୁ ସଉଦା ଆସେ, ତେଣୁ ମନ ଭଲ ଲାଗେନି। ସଉଦା ରହିଗଲେ ଯେଝା ଡବାରେ ଯେଉଁଠି ରଖିଦେଲେ ସଉଦାଟା ଭଲ ଲାଗେ। ଚାଲନ୍ତୁ ଦେଖିବା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ କ'ଣ ମୁଁ ମୋ ଫ୍ୟାମିଲି ପାଇଁ ମାସକୁ ସଉଦା ଆଣେ, ଗ୍ରୋସରୀ ଆଣେ। ଚାଲନ୍ତୁ ଦେଖିବା। ଅଛନ୍ତି ବ୍ୟାଗରୁ ଥୋଇନି, ଆଣିକି ଥୋଇଦେଲେ, ମୁଁ ଆଉ ଥୋଇନି, ଦେଖେଇଦେବି ତାପରେ ଥୋଇବି। ବିସ୍କେଟ୍, ଇପି ବୋଧେ ବଡ଼ ମିଳିଲାନି, ସବୁ ଆଣିଛନ୍ତି ହେରି ଝିଅ ପାଇଁ। ସବୁବେଳେ ତ ଖାଏନି ଝିଅ, କିନ୍ତୁ ଥାଏ ଆଉ ଘରେ। ଆଉ ଇପି, ଗୋଟେ ହ୍ୟାଣ୍ଡ ୱାଶଟେ ଆଣିଛନ୍ତି ବଡ଼ଟେ। ବିରି, ଚୋପା ଛଡ଼ିଆ ବିରି, ଗ୍ଲୁକୋଜ୍, ହରଡ଼ ଡାଲି କିଲୋଟେ, ଚା ପତି, ଠାକୁରଙ୍କ ପାଇଁ କର୍ପୂର, ଗୋଟେ ରିଫାଇନ୍, ଗୋଟେ ସୋରିଷ ତେଲ, ଚାଉମିନ, ଦୁଇଟା ବ୍ରସ୍ ଆଣିଛନ୍ତି, କାଜୁ, ଠାକୁରଙ୍କ ପାଇଁ ଭୋଗ, ଅମୁଲ ଦୁଇଟା ଆଣିଛନ୍ତି 10 ଟଙ୍କିଆ। ଆମର ତ କ୍ଷୀର ଆସେ, ଏଇଟା ଗୋଟେ ରହିଛି ଇମର୍ଜେନ୍ସି ପାଇଁ। ଚିନି କିଲୋଟେ, ଗୋଟେ ଖଡ଼ଗପୁର ମସଲା, ବେସନ ଅଧା କିଲୋ, ସୁଜି ବି ଅଧା କିଲୋ। ମୋ ପାଖେ ସୁଜି ଅଛି, ମଝିରେ ଆଣିଥିଲେ। ଗରମ ମସଲା, ଚିକେନ ମସଲା, ଝିଅ ପାଇଁ ପେନ୍ ପ୍ୟାକେଟଟେ, ତେଲ, ଆଲମଣ୍ଡ ଅଏଲଟା ମୁଣ୍ଡରେ ଲଗାଇବା ପାଇଁ, ଗୁଡ଼, ମିକ୍ସଚର, ବାସନ ମାଜିବା ପାଇଁ। ଏଥିରେ ବାସନ ମାଜିଲେ ବେଶୀ ପରିଶ୍ରମ ପଡ଼େନି, କରେଇରୁ ସିକଟା ଛାଡ଼ିଯାଏ। ଜିରା ପାଉଡ଼ର, ଧନିଆ ଗୁଣ୍ଡ, ଜିରା, ଆଉ ଗୋଟେ ହରଡ଼ ଡାଲି 1.5 କିଲୋ ଏକାଳେ ଆଣିଛନ୍ତି ହେରି। ବୁଟ ଡାଲି, ଲୁଣ, ଏଇଟା ତ ନିହାତି ଦରକାର ମାସକୁ। ସର୍ଫ, ଏଟା କଣା ହେଇଯାଇଛି, ଦେଇଛି ସେ। ସୋୟା ବଡ଼ି, ମଟର, ଲିରିଲ ସାବୁନ, ଭୀମ ସାବୁନ ଦୁଇଟା। ମୋ ପାଖେ ଲିକ୍ୱିଡ଼ ଅଲରେଡ଼ି ଅଛି, ଦୁଇଟା ଭୀମ ସାବୁନ ଆଣିଛନ୍ତି ହେରି। ଗୁଜି ବୋଟ, ଦିଆସିଲି, ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ବୋଧେ ଏଇଟା ଗରମ ମସଲା ହେଇଥିବ, ଲେଖିଥିଲି ଅନାସୀ ଫୁଲ, ଡାଲଚିନି, ଏଇଟା ଗୁଜୁରାତି। ଏତିକି ମୋର ମାସକ ସଉଦା। ଆଉ ଦରକାର ପଡ଼ିବ ବୋଲି ବେଶୀ କିଛି ଦରକାର ପଡ଼ିବନି। ମଝିରେ ଚିନି, ତେଲ, ବାସ୍ ଏତିକି। ଆଉ କ'ଣ ଟିକେ ଟିକେ ଦରକାର ପଡ଼ିବ। ବାକି ମୋଟା ସଉଦାଟା ଆଣିଲେ ହେରି ମଝିରେ ମଝିରେ ଟିକେ ଆଣିଲେ ଜଣା ପଡ଼େନି। ଅଟା ଆଡ଼୍ କରିନି। ଅଟା ଆମର ଗହମ ଆସିକି ତାକୁ ଧୋଇକି ଚୁରାଉ। ଗହମ ବି ଆଣିଛନ୍ତି ହିରି, ଗହମ ଥୋଇଛି ବ୍ୟାଗରେ, ତାକୁ ଧୋଇକି ଥୋଇବି।
ଆମର ଅଟାଟା କିଣା ହୁଏନି, ଗହମ ଆଣିକି ଚୁରେଇ ଦଉ ଗାଁରୁ। ତେଣୁ ଅଟା ଏଥର ମୁଢ଼ି ଆଣିଥିଲେ ଫ୍ୟାକ୍ଟ୍ରିରୁ। ବଜାରରେ ଗୋଟେ ଫ୍ୟାକ୍ଟ୍ରି ଅଛି, ସେଠୁ କିଣିକି ମୁଢ଼ି ଆଣିଥିଲେ। ମୁଢ଼ି ତ ସମସ୍ତଙ୍କର ଦରକାର ହେଉଥିବ, କାରଣ ମୁଢ଼ିଟାକୁ ଆମର ଇଣ୍ଡିଆନ୍ ବିସ୍କେଟ୍ କହନ୍ତି। ମୁଢ଼ିଟା ବି ରଖିଦେବା। ତା ଡବାରେ ତାକୁ ନେଇକି ରଖିଦେବି ଯାଉଛି। ଏଇଠି ଥିଲା ମୋର ଆଜିର ଭିଡ଼ିଓ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିବେ। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ।